ଅନୁଭବ ଆଉ ବର୍ଷାଙ୍କ ବିବାଦ ଓଡ଼ିଶାବାସୀଙ୍କ ଉପରେ ପଡ଼ିବ ପ୍ରଭାବ। ଓଡ଼ିଶାରେ ଆଗକୁ ବଢ଼ିପାରେ ଛାଡ଼ପତ୍ର ଆଉ ବ୍ରେକଅପ୍ ଘଟଣା। ସୁପରଷ୍ଟାର ଯଦି ଏମିତି କରିବେ, ତାଙ୍କ ଫ୍ୟାନ୍ ମାନେ ଆଉ କ'ଣ ଶିଖିବେ? ଯାହାଙ୍କୁ ଦେଖି ଲୋକେ ପ୍ରେମ କରୁଥିଲେ, ସେମାନେ ଦେବେ ଛାଡ଼ପତ୍ର। କଥାରେ ଅଛି, ବଡ଼ ଘର ବଡ଼ ଗୁମର କଥା। ଠିକ୍ ଯେମିତି ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ। ହେଲେ ଉଭୟଙ୍କ ବିବାଦ ଆଉ ନିଜ ଘର କି ପରିବାର ଭିତରେ ସୀମିତ ନାହିଁ। ଉଭୟଙ୍କ ବିବାଦ ଏବେ ସାରା ଓଡ଼ିଶାରେ ଚହଳ ପକାଇଛି ଆଉ ଆଗକୁ ଓଡ଼ିଶାବାସୀଙ୍କ ଉପରେ ତାହା ମହାପ୍ରଭାବ ପଡ଼ିବାକୁ ଯାଉଛି। କାରଣ ଏହି ଦୁଇ ଜଣ ହେଉଛନ୍ତି ଓଡ଼ିଶାରେ ସବୁଠୁ ଅଧିକ ଲୋକପ୍ରିୟ ଯୋଡ଼ି, ଯାହାଙ୍କର ସାରା ଓଡ଼ିଶାରେ କୋଟି କୋଟି ଫ୍ୟାନ୍ ମାନେ ରହିଛନ୍ତି। ସେମାନଙ୍କର ଫିଲ୍ମ ସୁପରଷ୍ଟାର ଆଉ ହିରୋଇନ ଯଦି ଏମିତି କରିବେ, ତେବେ ତାଙ୍କ ଫ୍ୟାନ୍ ମାନେ ଆଉ କ'ଣ ଶିଖିବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେଣୁ ଓଡ଼ିଶାରେ ଆଗକୁ ଛାଡ଼ପତ୍ର, ବ୍ରେକଅପ୍ ଘଟଣା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। କାରଣ ଏହି ଦୁଇ ଜଣ ପ୍ରେମ ପକ୍ଷୀଙ୍କ ପ୍ରେମ କାହାଣୀ ଦେଖି ଦେଖି ଓଡ଼ିଶାର ଅନେକ ଯୁବକ ଯୁବତୀ ପ୍ରେମ କରି ଶିଖିଛନ୍ତି। ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କର ଆଜିର ଯୁବପିଢ଼ିମାନଙ୍କର ଆଦର୍ଶ କହିଲେ ଚଳେ। ସେମାନେ ଯାହା ପିନ୍ଧନ୍ତି, ତାହା ପରଦିନ ଟ୍ରେଣ୍ଡରେ ପରିଣତ ହୁଏ। ସେମାନେ ଯେମିତି ଚୁଟି କାଟନ୍ତି, ସେଲୁନରେ ସେଇଭଳି ଚୁଟି କାଟିବା ପାଇଁ ଲୋକଙ୍କ ଭିଡ଼ ଜମେ। ତେଣୁ ସେମାନଙ୍କ କଥା ଆଉ କାମର ପ୍ରଭାବ ରହିଛି, ଏକଥା ସମସ୍ତେ ଜାଣନ୍ତି। ଯାହାକୁ ଦେଖି ଲୋକେ ପ୍ରେମ କରୁଥିଲେ, ସେମାନେ ଏବେ ଛାଡ଼ପତ୍ର ଦେବା ପାଇଁ ଯାଉଛନ୍ତି। ତେଣୁ ଛାଡ଼ପତ୍ର ଦେବା ଘଟଣା ଆଗକୁ ବଢ଼ିପାରେ ବୋଲି ଚର୍ଚ୍ଚା ଚାଲିଛି। ସେ ଦୁଇ ଜଣ ଏତେ ଲୋକପ୍ରିୟ ଆଉ ଏତେ ସୁନ୍ଦର ଯୋଡ଼ି ହୋଇ ଯଦି ସେମାନଙ୍କ ପ୍ରେମ ସମ୍ପର୍କ ଭାଙ୍ଗି ପାରୁଛି, ତାହେଲେ ଆଜିର ଟୋକାମାନଙ୍କ କଥା କ'ଣ ବା କହିବା? ଅନେକ ଦର୍ଶକ ଅନୁଭବ ମହାନ୍ତିଙ୍କୁ ସମର୍ଥନ କରୁଥିବା ବେଳେ ଆଉ କେତେକ ଦର୍ଶକ ବର୍ଷା ପ୍ରିୟଦର୍ଶିନୀଙ୍କୁ ସମର୍ଥନ ଦେଉଛନ୍ତି। ତେବେ ଉଭୟଙ୍କ ମଧ୍ୟରେ କେବେ ଛାଡ଼ପତ୍ର ହେଉଛି ଆଉ ଓଡ଼ିଶା ଉପରେ ତାର କ'ଣ ପ୍ରଭାବ ପଡୁଛି, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.